ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁଲାଇ 1 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ତାହା ସହିତ ଆଂଶିକ ଲକଡାଉନରେ ଓଡ଼ିଶାର କେଉଁ ଜିଲ୍ଲାରେ କ'ଣ ଖୋଲା ରହିବ ଜାଣି ନିଅନ୍ତୁ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, ଏଣିକି ଗାଁ ଗାଁରେ ପହଞ୍ଚିବ ଇଣ୍ଟରନେଟ୍ ସେବା, ଲୋକଙ୍କୁ ମିଳିବ ମାଗଣା ଇଣ୍ଟରନେଟ୍। ଏଥିପାଇଁ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଦେଶର 16ଟି ରାଜ୍ୟରେ ଭାରତ ନେଟ୍ ପାଇଁ 19,041 କୋଟି ଟଙ୍କାର ପାଣ୍ଠିକୁ ମଞ୍ଜୁରୀ କରାଯାଇଛି। ଦେଶର 16ଟି ରାଜ୍ୟର ଗ୍ରାମକୁ ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ ସୁବିଧା ଯୋଗାଇ ଦେବା ପାଇଁ ପିପିପି ମଡେଲ ମାଧ୍ୟମରେ ଭାରତ ନେଟ୍ କାର୍ଯ୍ୟ କରିବ, ଯାହାଦ୍ୱାରା ଲୋକଙ୍କୁ ଏଣିକି ମାଗଣା ଇଣ୍ଟରନେଟ୍ ମିଳିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 102 ଆମ୍ବୁଲାନ୍ସ ସେବାକୁ 108 ସହ ମିଶ୍ରଣ କରାଯାଇଛି। ଏହାଦ୍ୱାରା ଓଡ଼ିଶାର ପ୍ରତ୍ୟେକ ଗର୍ଭବତୀ ଏବଂ ଛୋଟ ଶିଶୁଙ୍କର ଆମ୍ବୁଲାନ୍ସ ଆବଶ୍ୟକତା ପାଇଁ କେବଳ 108 ନମ୍ବରକୁ କଲ୍ କରିବାକୁ ପଡ଼ିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ହିତାଧିକାରୀଙ୍କୁ କୋଭିଡ ସହାୟତା ପ୍ରଦାନ କରିଛନ୍ତି। 18 ଲକ୍ଷ ଭୂମିହୀନ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ପଠାଯାଇଥିବା ବେଳେ ନବୀନ ସରକାର ଏଥିପାଇଁ 386 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଏହାଦ୍ୱାରା 18 ଲକ୍ଷ ଭୂମିହୀନ କୃଷକ ପରିବାର ଉପକାର ପାଇବେ। ଏଥିରେ ପ୍ରତ୍ୟେକ ଭୂମିହୀନ ଚାଷୀ କାଳିଆ ଯୋଜନାର କିସ୍ତି ସହିତ ଅତିରିକ୍ତ 1000 ଟଙ୍କା ମଧ୍ୟ ପାଇବେ। କହିବାକୁ ଗଲେ କାଳିଆ ଯୋଜନାର 2000, କୋଭିଡ ସହାୟତା 1000 ଟଙ୍କା ମିଶାଇ ନବୀନ ସରକାର ଚାଷୀଙ୍କ ବ୍ୟାଙ୍କ ଖାତାକୁ 3000 ଟଙ୍କା ପଠାଇଥିବାର ସୂଚନା ମିଳିଛି। ଖବର, ବଢ଼ିଲା ବାବାଙ୍କ ସମସ୍ୟା। ରାମଦେବଙ୍କୁ ଏଲୋପାଥି ଉପରେ ଦେଇଥିବା ବୟାନର ଅରିଜିନାଲ ଭିଡ଼ିଓ ଦେବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜୁଲାଇ 16 ତାରିଖ ପର୍ଯ୍ୟନ୍ତ ବଢ଼ିଲା ଆଂଶିକ ଲକଡାଉନ। ଓଡ଼ିଶାର ସମସ୍ତ ଜିଲ୍ଲାକୁ ଦୁଇଟି କ୍ୟାଟେଗୋରୀରେ ବିଭକ୍ତ କରାଯାଇଛି। କେଉଁ ଜିଲ୍ଲାରେ କେତେ ସମୟ ଦୋକାନ ଖୋଲିବ ଜାଣି ନିଅନ୍ତୁ। ପ୍ରଥମେ ଏ କ୍ୟାଟେଗୋରୀରେ ଢେଙ୍କାନାଳ, ବଲାଙ୍ଗୀର, ଦେବଗଡ଼, ନୂଆପଡ଼ା, କଳାହାଣ୍ଡି, ବରଗଡ଼, କନ୍ଧମାଳ, ସମ୍ବଲପୁର, ଗଜପତି, ବୌଦ୍ଧ, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ଗଞ୍ଜାମ, ସୁବର୍ଣ୍ଣପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର ଓ ଅନୁଗୁଳ ରହିଛି। ଏହି ଜିଲ୍ଲାଗୁଡ଼ିକର ସପ୍ତାହର 7 ଦିନ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। ସେହିପରି ବି କ୍ୟାଟାଗୋରୀରେ ଖୋର୍ଦ୍ଧା, ନୟାଗଡ଼, ପୁରୀ, କଟକ, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଜିଲ୍ଲା ରହିଛି। ଏହି ଜିଲ୍ଲାଗୁଡ଼ିକରେ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ସକାଳ 6ଟାରୁ ଦିନ 2ଟା ଯାଏଁ ଦୋକାନ ଖୋଲିବ। ଏବେ ବି କରୋନା ଭୟ ଥିବାରୁ ସାରା ରାଜ୍ୟରେ ନାଇଟ୍ କର୍ଫ୍ୟୁ ଜାରି ରହିଛି। ସନ୍ଧ୍ୟା 6ଟାରୁ ସକାଳ ପର୍ଯ୍ୟନ୍ତ ସାରା ଓଡ଼ିଶାରେ ନାଇଟ୍ କର୍ଫ୍ୟୁ ଲାଗୁ ରହିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଦେଶ ଯିବାକୁ ଚାହୁଁଥିବା ବ୍ୟକ୍ତିଙ୍କୁ ମିଳିଲାନି ଖୁସି ଖବର। ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଅନ୍ତର୍ଜାତୀୟ ବିମାନ ସେବା ଉପରେ ରୋକ ଲଗାଇଛନ୍ତି କେନ୍ଦ୍ର ସରକାର ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଲୋକଙ୍କୁ ମହଙ୍ଗା ମାଡ଼, 2 ଟଙ୍କା ବଢ଼ିଲା ଅମୁଲ କ୍ଷୀର ଦାମ। ନୂଆ ଦର ପରେ ଏବେ ଅମୁଲ ଗୋଲ୍ଡର 500 ମିଲିର ଦାମ 29 ଟଙ୍କା ହୋଇଥିବା ବେଳେ ଅମୁଲ ତାଜାର 500 ମିଲିର ଦାମ 23 ଟଙ୍କା ରହିଛି। ସେହିପରି ଅମୁଲ ଶକ୍ତିର 500 ମିଲି ଦାମ 26 ଟଙ୍କା ବୃଦ୍ଧି ପାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ଟୀକା ନେବା ପୂର୍ବରୁ ନିଅନ୍ତୁ ନାହିଁ ପେନ୍ କିଲର। ପେନ୍ କିଲର ନେବା ଦ୍ୱାରା ଶରୀରରେ ଅସୁବିଧାର ସମ୍ମୁଖୀନ ହେବ। ଏନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସତର୍କ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁରୀ ପାଇଁ ଆସିଲା ନୂଆ ଗାଇଡଲାଇନ୍। ଗାଇଡଲାଇନ୍ ମୁତାବକ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଦୃଷ୍ଟିରେ ରଖି ଜୁଲାଇ 23 ଯାଏଁ ପୁରୀକୁ ଚାଲିବନି ଟ୍ରେନ୍। ସେହିପରି ଚଳିତ ବର୍ଷ ୟୁଟ୍ୟୁବ୍ ଜରିଆରେ ପୁରୀ ରଥଯାତ୍ରାର ସିଧା ପ୍ରସାରଣ କରିବାକୁ ଯାଉଛନ୍ତି ଓଡ଼ିଶା ସରକାର। ସ୍ନାନ ଯାତ୍ରାରୁ ନୀଳାଦ୍ରି ବିଜେ ଯାଏଁ ସବୁ ପରମ୍ପରା ସିଧା ପ୍ରସାରଣ ହେବ ୟୁଟ୍ୟୁବ୍ ମାଧ୍ୟମରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ସାରା ଦେଶରେ ପାଳିତ ହେବ ଡାକ୍ତର ଦିବସ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ସମସ୍ତ ଡାକ୍ତରଙ୍କୁ ଦିନ 3ଟା ସମୟରେ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। କାରଣ ମହାମାରୀ କରୋନା ସମୟରେ ଡାକ୍ତରମାନେ ନିଜର ଜୀବନକୁ ପଛରେ ପକାଇ ରୋଗୀଙ୍କର ସେବା କରୁଛନ୍ତି। ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡାକ୍ତରମାନଙ୍କୁ ସମ୍ବୋଧିତ କରିବେ ବୋଲି ଜଣାପଡ଼ିଛି। ଆଜି 380 ଟଙ୍କା କମିଲା ସୁନା ଦାମ। ସେପଟେ ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,730 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 43,750 ଟଙ୍କା ଥିବାର ସୂଚନା ମିଳିଛି। ଖବର, ସ୍କୁଲ ପିଲାଙ୍କ ପରି ଯୁକ୍ତ 2 ପିଲା ପଢ଼ିବେ ୟୁଟ୍ୟୁବରେ ପାଠ। ପ୍ରାଥମିକ, ମାଧ୍ୟମିକ ପରେ ଏବେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତଥା ଯୁକ୍ତ 2 କଲେଜର ଛାତ୍ରଛାତ୍ରୀଙ୍କୁ ୟୁଟ୍ୟୁବରେ ପାଠ ପଢ଼ାଇବା ପାଇଁ ଗଣଶିକ୍ଷା ବିଭାଗ ଅଣ୍ଟା ଭିଡ଼ିଛି। ପ୍ରାଥମିକ ପର୍ଯ୍ୟାୟରେ ଯୁକ୍ତ 2 ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀଙ୍କୁ ଖୁବ୍ ଶୀଘ୍ର ୟୁଟ୍ୟୁବ ମାଧ୍ୟମରେ ପାଠ ପଢ଼ାଯିବ। ସେଥିପାଇଁ ଓଡ଼ିଶାର ସାତଟି ସ୍ଥାନରେ ପ୍ରଥମ ଥର ପାଇଁ ପାଠପଢ଼ା ଆରମ୍ଭ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜିଠାରୁ ଦେଶରେ ମହଙ୍ଗା ହେବ ସ୍ମାର୍ଟଫୋନ୍ ଓ ଟିଭି କାର୍। କାରଣ ଗତ ସପ୍ତାହରେ ମାରୁତି ସୁଜୁକି, ହିରୋ, ଇଲେକ୍ଟ୍ରୋନିକ୍ କମ୍ପାନୀ ସୋନି, LG ଓ ଗୋଦରେଜ ନିଜ ନିଜ ଉତ୍ପାଦର ଦାମ ବୃଦ୍ଧି କରିଛନ୍ତି। ସ୍ମାର୍ଟଫୋନ୍ ଦାମ ମଧ୍ୟ ଆଜିଠାରୁ ଦେଶରେ ବୃଦ୍ଧି ପାଇବ। ଗତ 6 ମାସ ମଧ୍ୟରେ ଅନେକ କମ୍ପାନୀ ନିଜର ଉତ୍ପାଦର ଦାମ 3ରୁ 5% ପର୍ଯ୍ୟନ୍ତ ବୃଦ୍ଧି କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଲାଗିଲା ଆଂଶିକ ଲକଡାଉନ। କେଉଁ ଜିଲ୍ଲାରେ କ'ଣ ଖୋଲା ରହିବ, କ'ଣ ବନ୍ଦ ରହିବ, ଜାଣି ନିଅନ୍ତୁ। ପ୍ରଥମେ ଏ କ୍ୟାଟେଗୋରୀରେ ଥିବା 20ଟି ଜିଲ୍ଲାରେ ଖୋଲିବ ସାପ୍ତାହିକ ହାଟ। ଦୋକାନୀମାନେ ପରସ୍ପର ଠାରୁ ଦୂରତା ରଖି ବସିପାରିବେ। ତାହା ସହିତ ଖୋଲିବ ଚା ଦୋକାନ। ପୂର୍ବ ଭଳି କଟକଣା ଭିତରେ ରେଷ୍ଟୁରାଣ୍ଟ ଓ ଢାବା ଖୋଲିବ, କିନ୍ତୁ କେହି ବସି ମଧ୍ୟ ଖାଇପାରିବେ ନାହିଁ। କେବଳ ଘରକୁ ପାର୍ସଲ ନେବାକୁ ଅନୁମତି ମିଳିବ। ତାହା ସହିତ ଛୋଟ ସେଲୁନ୍ ଖୋଲିବ। ମଲ୍, ସ୍ପା, ବ୍ୟୁଟି ପାର୍ଲର ବନ୍ଦ ରହିବ। ଫିଲ୍ମ ଓ ସିରିଏଲ ପାଇଁ ଉଭୟ ଆଉଟଡୋର ଓ ଇନଡୋର ସୁଟିଂ ଅନୁମତି ଦିଆଯାଇଛି। ସେହିପରି ବି କାଟାଗୋରୀରେ ଥିବା ଜିଲ୍ଲାଗୁଡ଼ିକରେ ସକାଳ 6ଟାରୁ ଦିନ 2ଟା ଯାଏଁ ଦୋକାନ ଖୋଲା ରହିବ। ଶନିବାର ଓ ରବିବାର ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହିବ। ମଲ୍, ସ୍ପା, ବ୍ୟୁଟି ପାର୍ଲରକୁ ଛାଡ଼ି ସବୁ ଦୋକାନ ଖୋଲା ରହିବ। ସେପଟେ ବିବାହ ଓ ଅନ୍ତିମ ସଂସ୍କାର ପାଇଁ ପୂର୍ବ ଭଳି କଟକଣା ଜାରି ରହିବ। କୌଣସି ସମାବେଶକୁ ଅନୁମତି ଦିଆଯିବ ନାହିଁ ବୋଲି ଜଣାପଡ଼ିଛି। ଖବର, ଓଡ଼ିଶାରେ ଆଜିଠୁ ଚାଲିବ ବସ୍। କ୍ୟାଟେଗୋରୀ ଏ ଜିଲ୍ଲାରେ ବସ୍ ଚଳାଚଳ ପାଇଁ ଅନୁମତି ମିଳିଛି। କେବଳ ଜିଲ୍ଲା ଜିଲ୍ଲା ଭିତରେ ବସ୍ ଚଳାଚଳ କରିବ। ସେହିପରି ଟ୍ୟାକ୍ସି, ଅଟୋରିକ୍ସା ଚଳାଚଳ ପାଇଁ କ୍ୟାଟେଗୋରୀ ଏ ଜିଲ୍ଲାରେ ଅନୁମତି ମିଳିଛି। ଚାଳକ ସହ ସର୍ବାଧିକ 2 ଜଣ ଯାତ୍ରୀ ଗସ୍ତ କରିପାରିବେ। ସେହିପରି କ୍ୟାଟେଗୋରୀ ବି ଜିଲ୍ଲାରେ ବସ୍ ଚଳାଚଳ କରିବ ନାହିଁ। କହିବାକୁ ଗଲେ ଓଡ଼ିଶାର କ୍ୟାଟେଗୋରୀ ଏରେ ଥିବା 20ଟି ଜିଲ୍ଲାରେ ଆଜିଠାରୁ ବସ୍ ଚଳାଚଳ ସ୍ୱାଭାବିକ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦିନ ରାତି ଏକ କରି ଲୋକଙ୍କ ସେବାରେ ଥିବା ଡାକ୍ତରଙ୍କ ଜୀବନ ନେଲାଣି ମହାମାରୀ। କରୋନାର ଦ୍ୱିତୀୟ ଲହରରେ ଦେଶର 798 ଜଣ ଡାକ୍ତରଙ୍କ ଜୀବନ ଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ସାରା ଓଡ଼ିଶାରେ ଆରମ୍ଭ ହେଲା ପିସିଭି ଟିକାକରଣ। ସେପଟେ ଝାରସୁଗୁଡ଼ାରେ ପିସିଭି ଟିକାକରଣର ଶୁଭାରମ୍ଭ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। 5 ବର୍ଷରୁ କମ୍ ବୟସର ଶିଶୁ, କମ୍ ରୋଗ ପ୍ରତିରୋଧକ ଶକ୍ତି ଥିବା ଶିଶୁ, ଅପପୁଷ୍ଟି ଶିକାର ହୋଇଥିବା ଶିଶୁଙ୍କ ପାଇଁ ଏହି ଟୀକା ସାହାଯ୍ୟ କରିବ। ଟିକାକରଣ ପାଇଁ 88,400 ଡୋଜ୍ ଓଡ଼ିଶାରେ ଉପଲବ୍ଧ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ରିପୋର୍ଟ। ଭାରତରେ ପୁରୁଷଙ୍କ ତୁଳନାରେ କମ୍ ମହିଳା ନେଉଛନ୍ତି କରୋନା ଟିକା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା ବିରୋଧରେ ଉପଲବ୍ଧ କୌଣସି ଟିକା ମହିଳା ଏବଂ ପୁରୁଷଙ୍କ ପ୍ରଜନନ କ୍ଷମତା ଉପରେ ପ୍ରଭାବ ପକାଇବ ନାହିଁ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀରରେ ଥିବା ବାୟୁସେନା ଷ୍ଟେସନରେ ଡ୍ରୋନ୍ ଆକ୍ରମଣ ସହ ଲଗାତାର ଚତୁର୍ଥ ଦିନ ଡ୍ରୋନ୍ ଦେଖାଯିବାରୁ ଏବେ ଭାରତୀୟ ବାୟୁସେନା ଷ୍ଟେସନରେ ଆଣ୍ଟି ଡ୍ରୋନ୍ ସିଷ୍ଟମ ଲଗାଯାଇଥିବାର ଜଣାପଡ଼ିଛି। ଖବର, ଓଡ଼ିଶାରେ ଆଜି ପେଟ୍ରୋଲ ଲିଟର ପିଛା 99 ଟଙ୍କା 85 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟର ପିଛା 97 ଟଙ୍କା 44 ପଇସା ଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଥମୁନି ମ୍ୟାଟ୍ରିକ ମାର୍କ ବିବାଦ। ମ୍ୟାଟ୍ରିକ ମୂଲ୍ୟାୟନକୁ ନେଇ ବିଭିନ୍ନ ଜିଲ୍ଲାରେ ଅସନ୍ତୋଷ ପ୍ରକାଶ ପାଇଛି। ସେପଟେ କାର୍ଯ୍ୟାଳୟକୁ ଧସେଇ ପଶିଲେ ଅଭିଭାବକ ବୋଲି ଜଣାପଡ଼ିଛି। ଖବର, ନୂଆ କୃଷି ଆଇନକୁ ନେଇ ପୁଣି ଥରେ ଦେଶରେ ଉଠିଲା ବଡ଼ ବିବାଦ। ଗାଜିପୁର ସୀମାରେ ବିଜେପି କର୍ମୀ ଓ କୃଷକ ଭାଇ ମୁହାଁମୁହିଁ ହୋଇଛନ୍ତି। ସେପଟେ ଗାଡ଼ି ଭଙ୍ଗାରୁଜା କଲେ ଆନ୍ଦୋଳନ ଚାଷୀ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦ୍ରୁତଗାମୀ ବୁଲେଟ ଟ୍ରେନ ପରେ ଚୀନ ପ୍ରସ୍ତୁତ କଲା ପବନରେ ଚାଲୁଥିବା ଟ୍ରେନ୍। ଭାଇରାଲ ହେଉଛି ଫଟୋ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନାରେ ପ୍ରାଣ ହରାଇଥିବା ମୃତକଙ୍କ ପରିବାରକୁ ମିଳିବ।
ମିଳିବ ଆର୍ଥିକ ସହାୟତା। ସହାୟତା ପ୍ରଦାନ କରିବେ ମୋଦି ସରକାର। ଜାତୀୟ ବିପର୍ଯ୍ୟୟ ଆକ୍ଟ ଅନୁଯାୟୀ କେନ୍ଦ୍ର ସରକାର କ୍ଷତିପୂରଣ ଦେବା ଦରକାର ବୋଲି ସୁପ୍ରିମକୋର୍ଟ କହିଛନ୍ତି। ତେବେ କେତେ ଟଙ୍କା ଦିଆଯିବ, ଏନେଇ କେନ୍ଦ୍ର ନିଷ୍ପତ୍ତି ନେବ ବୋଲି ଜଣାପଡ଼ିଛି। ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାର ଅନେକ ଜିଲ୍ଲାରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ସେପଟେ ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାରେ ସାମାନ୍ୟ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଣିକି ମନ ଇଚ୍ଛା କରୋନା ଟିକା କିଣିପାରିବେନି ଘରୋଇ ହସ୍ପିଟାଲ। କେନ୍ଦ୍ର ସରକାର ଜାରି କଲେ ନୂଆ ଏସ୍ଓପି। ନୂଆ ନିୟମ ଅନୁସାରେ ମେଡିକାଲରେ ଏକ ସପ୍ତାହରେ ହୋଇଥିବା ଟିକାକରଣର ଦୈନିକ ଅନୁପାତର ଦୁଇଗୁଣା ଟିକା କିଣିପାରିବେ ମେଡିକାଲ କର୍ତ୍ତୃପକ୍ଷ, ଯାହା ଆଜିଠାରୁ ନିୟମ ଲାଗୁ ହେବ। ସେହିଭଳି ଟିକା ପ୍ରସ୍ତୁତକାରୀ କମ୍ପାନୀଠାରୁ ମେଡିକାଲ ଏବେ ସିଧାସଳଖ ଟିକା କିଣିବା ଉପରେ କଟକଣା ଲଗାଇଛନ୍ତି କେନ୍ଦ୍ର ସରକାର। ମେଡିକାଲ କର୍ତ୍ତୃପକ୍ଷ କୋୱିନ୍ ୱେବସାଇଟ୍ରେ ଯାଇ ଟିକା କିଣିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସାରା ବିଶ୍ୱରେ ଲୋକ କୋଭିଡ ଦ୍ୱାରା ଛଟପଟ ହେଉଥିବା ବେଳେ ଯୁକ୍ତରାଷ୍ଟ୍ର ଆମେରିକା, କାନାଡ଼ାରେ ଏବେ ଅସହ୍ୟ ତାତି ଦେଖିବାକୁ ମିଳିଛି। ଆଉ ଏହି ତାତିକୁ ସହ୍ୟ ନ କରିପାରି କାନାଡ଼ାର 233 ଜଣ ମୃତ୍ୟୁବରଣ କରିଥିବାର ଜଣାପଡ଼ିଛି। ଜାମ୍ମୁ କାଶ୍ମୀରରେ ବିଧାନସଭା ନିର୍ବାଚନ ପାଇଁ କେନ୍ଦ୍ର ସରକାର ଯୋଜନା ପ୍ରସ୍ତୁତ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସର୍ବଦଳୀୟ ବୈଠକ ପରେ ପରିସୀମନ ଆୟୋଗ ଜୁଲାଇ 6 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଜାମ୍ମୁ କାଶ୍ମୀର ଗସ୍ତ କରିବେ। ଏନେଇ ସୂଚନା ଦେଇଛନ୍ତି ନିର୍ବାଚନ ଆୟୋଗ ମୁଖପାତ୍ର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୋଶାଲ ମିଡିଆ ବ୍ୟବହାରୀଙ୍କ ପାଇଁ ଗାଇଡଲାଇନ୍ ଜାରି କଲା ଓଡ଼ିଶା କ୍ରାଇମବ୍ରାଞ୍ଚ। ଆକାଉଣ୍ଟ ଖୋଲିବା ବେଳେ ଗୋପନୀୟତା ନୀତି ଭଲ ଭାବରେ ପଢ଼ିବାକୁ ଗାଇଡଲାଇନରେ କୁହାଯାଇଛି। ଏହା ସହିତ ସୋଶାଲ ମିଡିଆରେ ନିଜର ଅତି ଗୋପନୀୟ ତଥ୍ୟ ନ ଦେବାକୁ ପରାମର୍ଶ ଦିଆଯାଇଛି। ଜଣେ ବ୍ୟକ୍ତି ଏକାଧିକ ଆକାଉଣ୍ଟ ଖୋଲନ୍ତୁ ନାହିଁ ବୋଲି କୁହାଯିବା ସହିତ ମେସେଜ ଫରୱାର୍ଡ଼ ପୂର୍ବରୁ ସାବଧାନ ଓ ସତର୍କ ରୁହନ୍ତୁ। କୌଣସି ଅଜଣା ଲିଙ୍କକୁ କ୍ଲିକ୍ କରନ୍ତୁନି, ଅଜଣା ମେଲରୁ ଡାଉନଲୋଡ୍ କରନ୍ତୁନି, ନହେଲେ ଆପଣଙ୍କର ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟର ଡାଟା ଲିକ୍ ହୋଇପାରିବ ବୋଲି ଜଣାପଡ଼ି। ଖବର, କରୋନାର ଆଲଫା ଓ ଡେଲ୍ଟା ଭାରିଏଣ୍ଟ ପ୍ରତି ପ୍ରଭାବଶାଳୀ ହେଉଛି କୋଭାକ୍ସିନ୍ କରୋନା ଟିକା ବୋଲି ସୂଚନା ମିଳି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।